ମୁହାଣ ମୁହାଁ ହୋଇଛନ୍ତି ଇଲିଶି ମାଛ। ଇଲିଶି ମାଛ ମୁହାଣ ମୁହାଁ ହେବା ଫଳରେ ଯେଉଁ ଇଲିଶିର ଦର ଅନେକ ସମୟରେ ଅଧିକ ରହିଥାଏ, ପାଖାପାଖି 1000 ଟଙ୍କା ପରେ ରହିଥାଏ ଯେଉଁ ଇଲିଶି ମାଛର ଦର, ବର୍ତ୍ତମାନ ସମୟରେ ତାହା ହ୍ରାସ ପାଇଛି। 200ରୁ 300 ଟଙ୍କାରେ ମଧ୍ୟ ଇଲିଶି ମାଛ ମିଳୁଛି। ଫଳରେ ଲୋକଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳିଛି। କାହିଁକି ନା କୁହାଯାଏ ଯେ ମାଛ ମଧ୍ୟରୁ ହେଉଛି ଇଲିଶି ମାଛ ଟିକେ ନିଆରା ବା ଟିକେ ଭିନ୍ନ। ତେବେ ଇଲିଶି ମାଛ ଖାଇବା ପାଇଁ ଲୋକଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ମଧ୍ୟ ରହିଥାଏ। ଯେତେବେଳେ ଇଲିଶି ମାଛର ଦର କମୁଛି, ଠିକ୍ ସେହି ସମୟରେ ବଜାରରେ ମଧ୍ୟ ଲୋକଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ଦେଖିବାକୁ ମିଳୁଛି ଇଲିଶି ମାଛ କିଣିବା ପାଇଁ। ତେବେ ଧାମରା ମୁହାଣ ମୁହଁରେ ପୁଳା ପୁଳା ଇଲିଶି ମାଛ ଦେଖିବାକୁ ମିଳିଛି। ଫଳରେ ଯେଉଁ ଇଲିଶି ମାଛର ଦର ଅଧିକ ରହିଥିଲା, ତାହା ବର୍ତ୍ତମାନ ସମୟରେ ଟିକେ କମିଯାଇଛି। ତେବେ ଅନେକ ସମୟରେ ଇଲିଶି ମାଛକୁ ନେଇ ଖବର ଆସେ ବା ଇଲିଶି ମାଛ ଦର ଅନେକ ସମୟରେ ଆମେ ଦେଖିଛେ ଟଙ୍କା 3000ରୁ 3500 ଟଙ୍କା ମଧ୍ୟରେ ମଧ୍ୟ ବିକ୍ରି ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ତାହା 3000ରୁ 300 ଟଙ୍କାକୁ ଖସି ଆସିଛି। ଫଳରେ ବଜାରରେ ଇଲିଶି ମାଛର ବିକ୍ରି ଚାଲିଛି। ତେବେ ଗତକାଲି ଯେତେବେଳେ 3000 ଟଙ୍କାରେ ବିକ୍ରି ହୋଇଥିବା ମାଛ ଆଜି ଯେତେବେଳେ 300କୁ ଖସି ଆସିଛି, ତେବେ ସେତେବେଳେ ଲୋକଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ଦେଖିବାକୁ ମିଳିଛି ଏହି ଇଲିଶି ମାଛ କିଣିବା ପାଇଁ। ତେବେ ମତ୍ସ୍ୟଜୀବୀ ଆଜି ସକାଳୁ ମତ୍ସ୍ୟଜୀବୀଙ୍କ ଜାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ଧରା ପଡ଼ିବା ପରେ ଧାମରା ଅଞ୍ଚଳରେ ଇଲିଶି ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ପ୍ରଚୁର ପରିମାଣର ଇଲିଶି ମରିବା ପରେ ଗ୍ରାହକଙ୍କୁ କିଲୋ ପ୍ରତି 300ରୁ 450 ଟଙ୍କାରେ ବିକ୍ରି କରାଯାଉଛି। ଏହି ଦର ଆହୁରି କମିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଧାମରା ଚନ୍ଦିନୀପାଳ ଅଞ୍ଚଳରୁ ଶହ ଶହ ଟ୍ରଲର ବୋଟ୍, ଗିଲ୍ଟିନ୍ ବୋଟ୍, ସୁନା ବୋଟ୍ ମାଛ ମାରିବା ପାଇଁ ସମୁଦ୍ର ମଧ୍ୟକୁ ବାହାରି ଯାଇଛନ୍ତି। ତେବେ ସମୁଦ୍ରରେ ଇଲିଶି କୂଳ ମୁହାଁ ହୋଇଥିବା ଖବର ପ୍ରଚାର ହେବା ପରେ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନେ ମଧ୍ୟ ଛୁଟିଛନ୍ତି ଏବଂ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ମାଛ ବୋହି ଆଣୁଛନ୍ତି। ଫଳରେ ଇଲିଶି ବଜାରରେ ଲୋକଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ଇଲିଶି ମାଛ ଶସ୍ତା ହୋଇଛି, କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି ମାଛ ଧାମରା ମୁହାଣ ମୁହାଁ ହୋଇଛନ୍ତି, ଫଳରେ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି ଇଲିଶି କିଣିବାକୁ।
ଦେଖନ୍ତୁ ଲିପି, ଯୋଉ ବର୍ତ୍ତମାନ ଶ୍ରାବଣ ମାସ ପରେ ଯୋଉ ପୂର୍ବାଳି ପବନ ହବା କଥା ସମୁଦ୍ରରୁ ଏପର୍ଯ୍ୟନ୍ତ ହୋଇନଥିଲା। ଯେହେତୁ ଭାଦ୍ରବ ମାସର ପ୍ରଥମ ସପ୍ତାହରେ ପୂର୍ବାଳି ପବନ ହୋଇଛି ଏବଂ ବର୍ଷାର କୋହଲା ପାଗ ରହିଛି, ଗଭୀର ସମୁଦ୍ରରୁ ବିରଳ ମାଛ ଏଇ ଯୋଉ ରହିଛି ଇଲିଶି ମାଛ ବହୁ ପରିମାଣର ଆସିଥାନ୍ତି। କିନ୍ତୁ ଏବେ ତାର ଯୋଉ କିଛି ଦିନ ଅନ୍ତର ପରେ ଆଜିଠାରୁ ତାର ଇଲିଶି କୂଳମୁହାଁ ହୋଇଛି। ତେବେ ମତ୍ସ୍ୟଜୀବୀ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ ରାତିରୁ ଉଠି ସେମାନେ ବୋଟ ନେଇ ଗଭୀର ସମୁଦ୍ରରେ ଯାଇଥାନ୍ତି ଏବଂ ଏଇ ଯୋଉ ସ୍ୱାଦ ଇଲିଶି ମାଛକୁ ବହୁ ପ୍ରଚୁର ପରିମାଣରେ ଧରିଥାନ୍ତି, ଯାହାକୁ ନେଇକି ମତ୍ସ୍ୟଜୀବୀ ମାନଙ୍କ ପାଖରୁ ଆରମ୍ଭ କରି ସ୍ଥାନୀୟ ଲୋକମାନେ ଏହାର ସ୍ୱାଦ ପାଇବା ପାଇଁ ବହୁତ ଅନେଇଥାନ୍ତି। ଏ ମାଛର ସ୍ୱାଦ ବହୁତ ଟେଷ୍ଟ, ତେଣୁକରି ଏଇ ମାଛର ଚାହିଦା ମଧ୍ୟ ବହୁତ ଅନେକ ରହିଛି।
ତେବେ ଅରୁଣ, କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ ଇଲିଶି ଦର ଆକାଶ ଛୁଆଁ ରହିଥାଏ, ପାଖାପାଖି 1000 ପରେ 1500, 2000 କଥା କୁହନ୍ତୁ, 3000 ଟଙ୍କା। ତେବେ ସେତେବେଳେ କୋଉ ପରିମାଣର ବିକ୍ରି ହୁଏ? ବର୍ତ୍ତମାନ ସମୟରେ ଯେମିତି ତାର ଦର ତଳକୁ ଖସିଛି, ତେବେ ଅଧିକ ବିକ୍ରି ହେଉଥିବା ଗୋଟିଏ ଆକଳନ ମଧ୍ୟ କରାଯାଇପାରେ।
ଦେଖନ୍ତୁ ଲିପି, ବର୍ତ୍ତମାନ ଯୋଉ ରହିଛି ଇଲିଶିର ସ୍ୱାଦ ରହିଛି ଅନେକ ବହୁତ ସୁନ୍ଦର ସ୍ୱାଦ ରହିଛି, ଯାହାକୁ ନେଇ ଦେଶ ବିଦେଶରେ ମଧ୍ୟ ଏହାର ବହୁତ ଚାହିଦା ରହିଛି। ଯାହାକୁ ନେଇକି ଏଟା ଯେହେତୁ ଗୋଟିଏ ସିଜନର ମିଳିଥାଏ, ଏଇ ଯୋଉ ପୂର୍ବାଳି ପବନ ରହିଛି, ଏଇ ଯୋଉ ଭାଦ୍ରବ ଆଶ୍ୱିନ ଏଇ 2 ମାସରେ ବ୍ୟାପକ ପରିମାଣରେ ଇଲିଶି ମରିଥାଏ ଏବଂ ଅନ୍ୟ ସମୟରେ ଏହା ମିଳିନଥାଏ, କାରଣ ଏହାର ଯୋଉ ଉପର ଅଂଶର ଚର୍ବି ଥାଏ ଏବଂ ଏହାର ମାଛର ମାଂସ ମଧ୍ୟ ବହୁତ ଟେଷ୍ଟ ରହିଥାଏ, ଯାହାକୁ ନେଇକି ସାଧାରଣ ଲୋକେ ଠାରୁ ଏହି ସମୟରେ ଏମାନେ ପାଇଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ଟେଷ୍ଟ ହୋଇନଥାଏ। ତେଣୁ କରିକି ଏଇଟା କେବଳ ବର୍ଷର 2 ମାସରେ ଏଇ ଯୋଉ ରହିଛି ଶ୍ରାବଣ ଏବଂ ଭାଦ୍ରବ ମାସରେ ଏଇ ମାଛଟା ମିଳିଥାଏ। ତେଣୁକରି ଏବେ ଯୋଉ ବଡ ବଡ ମାଛ ରହିଛି ଏହାର ଚାହିଦା ମଧ୍ୟ ଅନେକ ଏବଂ ବଡ ମାଛର ଟେଷ୍ଟ ରହିଛି, ବହୁତ ଭଲ ଟେଷ୍ଟ ରହିଛି, ସେଥିପାଇଁ ଏହାର ଦାମ ମଧ୍ୟ ବହୁତ ଅଧିକା ରହିଛି। କାରଣ ଗତକାଲି ରାତିରେ ଯୋଉ ମାଛ ଗୋଟେ ଧରା ହେଇଥିଲା 2 କିଲୋ ଓଜନର 1500 ଟଙ୍କାରୁ ଆରମ୍ଭ କରିକି 3000 ପର୍ଯ୍ୟନ୍ତ, 3250 ପର୍ଯ୍ୟନ୍ତ ଅକ୍ସନ ନିଲାମ ଧରାଯାଇଥିଲା। ପରବର୍ତ୍ତୀ ସମୟରେ ଏହା 3500 ଟଙ୍କା କିଲୋ ପ୍ରତିର ବିକ୍ରି ହୋଇଯାଇଥିଲା।
ତେବେ ଅରୁଣ, ଇଲିଶି ମାଛ ନେଇ ବେପାରୀ ଏବଂ ଗ୍ରାହକ କେତେ ଖୁସ, ଆପଣ ଆଲୋଚନା କରିଥିଲେ କି ସେମାନଙ୍କ ସହିତ?
ଦେଖନ୍ତୁ, ସେମାନେ ଚାହିଁଥାନ୍ତି, ଯୋଉମାନେ ମତ୍ସ୍ୟଜୀବୀ ମାନେ ବହୁତ ଖୁସି ଥାନ୍ତି।
ବର୍ଷର ଥରେ ସେମାନଙ୍କ ଜାଲରେ ଇଲିଶ ପଡିଥାଏ। ସେମାନେ ଇଲିଶ ପାଇଲା ମାନେ ତାଙ୍କର ଚଳଚଞ୍ଚଳ ହେଇଥାଏ, କାରଣ ସେମାନଙ୍କର ରୋଜଗାର ମାଧ୍ୟମ ହେଇଥାଏ, ବହୁତ ଲାଭ ହେଇଥାଏ। ଯେତିକି ତେଲ ସେମାନେ ପୋଡିଥାନ୍ତି, ଯେତିକି ଖାଦ୍ୟ ସେମାନେ ଖର୍ଚ୍ଚ କରିଥାନ୍ତି, ତାର ପ୍ରଚୁର ପରିମାଣରେ ସେମାନେ ଲାଭ ହୋଇଥାଏ। କାହିଁକି ଟନ ଟନ କୋଇଲା ଏତେ ସଂଖ୍ୟକ ମାଛ ହୁଅନ୍ତି ଯେ ସେମାନେ ଦରକାର ପଡ଼ିଲେ ଜାଲକୁ କାଟି ଦେଇକି ଆସନ୍ତି, କାହିଁକି ନା ସେମାନଙ୍କ ପାଖରେ ବିପଦ ରହିଛି। ଯେତେବେଳେ ଜାଲ ପଡିଥାଏ, ଇଲିଶ ଚାକ ଅଟୋମେଟିକ ଡଙ୍ଗା ଉପରକୁ ମଧ୍ୟ ଜମ୍ପ ମାରିଥାନ୍ତି। ତେଣୁ କରିକି ସେମାନଙ୍କର ବିପଦ ମଧ୍ୟ ରହିଛି। ଯେହେତୁ ପାଖାପାଖି ହଜାର ହଜାର ବୋଟ ସମୁଦ୍ର ମଧ୍ୟରେ ଏଇ ମାଛଟାକୁ ଧରିଥାନ୍ତି, କେବଳ ପୂର୍ବାଳି ସମୟରେ, ପୂର୍ବାଳି ପବନ ସମୟରେ ଏହି ମାଛରେ ହିଁ ଆମଦାନୀ ହୋଇଥାଏ।
ତେବେ ଆହୁରି ଦର କମିପାରେ କି?
ନିଶ୍ଚିତ ଭାବରେ ଯୋଉ ରହିଛି ଏ ଦର ଯୋଉ ରହିଛି, ଦର ଯୋଉ ରହିଛି, ବର୍ତ୍ତମାନ ଯେତେବେଳେ ଅଧିକ ସଂଖ୍ୟକ ଇଲିଶ ମାଛ ଆମଦାନୀ ହବ ଏବଂ ଏହାର ରକ୍ଷଣ ପାଇଁ କୌଣସି ସୁବିଧା ନ ଆସିବ, ଯେହେତୁ ଇଲିଶ ମାଛର ଜୀବନ ହଉଛି ବରଫ, ବରଫ ନହେଲେ ଇଲିଶିର ମାଛ ପଚିଯିବାର ସମ୍ଭାବନା ରହିଛି ଏବଂ ସେଥିପାଇଁ ଗ୍ରାହକ ପାଖରୁ ଆରମ୍ଭ କରିକି ବେପାର ମଧ୍ୟ ସମସ୍ତେ ଅନେଇଥାନ୍ତି କିଭଳି ଶସ୍ତା ହବ ଏବଂ ଶୀଘ୍ର ଭାବରେ ବିକ୍ରି ହବ, ମତ୍ସ୍ୟଜୀବୀ ମାନେ ଲାଭ କରିବେ ଏବଂ ଗ୍ରାହକ ମାନେ ଶସ୍ତାରେ ପାଇପାରିବେ।
ତେବେ ନିହାତି ରୂପେ ବର୍ତ୍ତମାନ ସମୟରେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ପୁରା ଖୁସି ରହିଛନ୍ତି, ଯେହେତୁ ଇଲିଶି ମାଛର ଦର କମିଛି। ଏପଟେ ଇଲିଶି ମାଛର ଯେଉଁ ବିକ୍ରି ଅଧିକ ପରିମାଣରେ ହେଉଥିବା ବେଳେ ସେପଟେ କିନ୍ତୁ ଗ୍ରାହକ କମ୍ ଦରରେ ଇଲିଶି ମାଛ ପାଇଯାଉଛନ୍ତି। ଫଳରେ ଗୋଟିଏ ପ୍ରକାର କିଛି ଗ୍ରାହକ ମଧ୍ୟ ଆଜି ଇଲିଶି ବଜାରରେ ସେମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଧନ୍ୟବାଦ ଅରୁଣ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ବଙ୍ଗୋପସାଗର ଉପକୂଳ ଚାନ୍ଦବାଲି ଧାମରା ମୁହାଣ ମୁହାଁ ଇଲିଶି ମାଛ। ପୂର୍ବାଳି ପବନ ଆରମ୍ଭ ହୋଇଥିବାରୁ ଗଭୀର ସମୁଦ୍ରରୁ କୂଳ ମୁହାଁ ହୋଇଛନ୍ତି ଇଲିଶି। ଇଲିଶି ନାମ ଶୁଣିଲେ କାହାର ବା ଲୋଭ ନ ହେବ। ତେବେ ମାସେ ତଳେ ଇଲିଶି ଦର ଆକାଶ ଛୁଆଁ ହୋଇଥିଲା। କିଲୋ ପ୍ରତି 2500ରୁ 3500 ଟଙ୍କାରେ ବିକ୍ରି ହେଉଥିଲା। ହେଲେ ଏବେ ମତ୍ସ୍ୟଜୀବୀଙ୍କ ଜାଲରେ ପ୍ରଚୁର ମାତ୍ରାରେ ଇଲିଶି ଧରା ପଡୁଛନ୍ତି, ତେଣୁ ଦର ମଧ୍ୟ କମିଯାଇଛି ଇଲିଶିର। ଧାମରାରେ କୁଇଣ୍ଟାଲ କୁଇଣ୍ଟାଲ ଇଲିଶି ମରୁଥିବା ବେଳେ ଆଗରୁ ମଧ୍ୟ ମାଛଧରା ପ୍ରକ୍ରିୟା ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ଇଲିଶି ସାଇଜ୍ ଛୋଟ ହୋଇଥିଲେ ବି କିଣିବା ପାଇଁ ଚାନ୍ଦବାଲି ବ୍ଲକ ଚନ୍ଦିନୀପାଳରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଇଲିଶିର ଦର ଯାହା ରହିଛି 300 ଟଙ୍କା ରହିଛି। 300ରୁ 450 ଟଙ୍କା ମଧ୍ୟରେ ଇଲିଶିର ଦର ରହିଛି। କୁହାଯାଉଛି ଯେ ଆଗକୁ ଯେହେତୁ ଆହୁରି ଇଲିଶି ମରିବାର ଅଛି, ତେବେ ତେଣୁ ଇଲିଶିର ଦର ଆହୁରି ହ୍ରାସ ପାଇବ ବୋଲି ମଧ୍ୟ ଆଲୋଚନା ହେଉଛି।